ମୁଇଁ ଲକ୍ଷ୍ମଣ ସୁନା, ଭୂମିହୀନ ପ୍ରଜାସଂଘ ବରଗଡ଼ ସଭାପତି। ଆଜିର ସବ୍ କଲେକ୍ଟର ଅଫିସ ବରଗଡ଼ ସାମ୍ନାରେ ଭୂମିହୀନ ପ୍ରଜାସଂଘ ତରଫରୁ ଗୋଟେ ଗଣଧାରଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଲା, 2006 ସାଲେ ସରକାର ଜଙ୍ଗଲ ଅଧିକାର ଆଇନ ତିଆରି କଲେ। ଓଡ଼ିଶା, ଓଡ଼ିଶା ବାହାରେ ଆଦିବାସୀମାନଙ୍କର ଉପରେ ବହୁତ ଅତ୍ୟାଚାର ହେଲା, ଯେନ୍ମାନଙ୍କର ଗାଁ ଘର ଆରୁ ଜମି ସମ୍ପୂର୍ଣ୍ଣ ଭାବେ ଜଙ୍ଗଲ ଭିତରେ। ଆର୍ ସରକାର ଆଜ୍ ତିଆର ହେଇକରି ସରକାର କହୁଛେ ଆମରେ, କିନ୍ତୁ ଆଦିବାସୀମାନେ ଜବାବ ଦେଲେ ଯେ ପ୍ରକୃତରେ ଏଇଟା ଆମର ଜୀବନ ଜୀବିକା ଆର୍ ଜଙ୍ଗଲ ଜମିନ ସବୁ ଆମର, ସରକାର ବୋଲିକିରି କିଛି ନାଇନ। ତାରପରେ ସରକାର ଦୃଢ଼ ଭାବେ ଚିନ୍ତା କଲେ ଆର୍ 2006 ସାଲେ ଜଙ୍ଗଲ ଅଧିକାର ଆଇନ ତିଆର କଲେ। ତାରପରେ ସେ ଜଙ୍ଗଲ ଅଧିକାର ଆଇନ ତିଆର ହେଲା ପରେ ପରେ ସେ ଆଇନକେ ଠିକ୍ ଭାବେ କାର୍ଯ୍ୟକାରୀ ନା କରାଯିବାର, ଯେନ୍ଥିର୍ ଲାଗି ଆଜ ସାରା ଓଡ଼ିଶାରେ, ସାରା ଭାରତରେ ଜନ ଆନ୍ଦୋଳନର ମାନେ ଏଇ ଧାରା ଦେଖବାର୍କେ ମିଲୁଛେ। ତ ସେ ଅବସରରେ ଆମେ ଯଦି ଦେଖ୍ମା ବୋଇଲେ ଆମର ବରଗଡ଼ ଜିଲ୍ଲାରେ ବି ବହୁତ ଜଙ୍ଗଲ ଜମିନ ପତିତ ହେଇକିରି ଅଛେ, ଯେନ୍ଟା ଚାଷ ଉପଯୋଗୀ ଅଛେ। ଆରୁ ଆମର ବରଗଡ଼ ଅଞ୍ଚଳରେ ହୀରାକୁଦ ଜଳସେଚିତ ଅଞ୍ଚଳ ଆର୍ ସମତଲ ଜାଗାରେ ଯେନ୍ଟା ରିଜର୍ଭ ଫରେଷ୍ଟ ଏରିଆ, ସେ ଭିତରେ ବି ଚାଷବାସ ହଉଛେ ଆର୍ ଲୋକ ଜୀବିକା ନିର୍ବାହ କରୁଛନ୍ ଚାଷବାସ କରିକରି। ଆରୁ ଜଙ୍ଗଲ ବାଲେ ଆସିକିରି, ବିଭାଗ ବାଲେ ଆସିକିରି ଡରା ଧମକା କରୁଛନ୍। ତ ଆଇନକେ ସରକାରୀ ଅଫିସର ମାନେ, ଜଙ୍ଗଲ ଅଧିକାରୀ ମାନେ ବି ଭଲ୍ କରି ସେମାନେ ବୁଝି ନା ପାରବାର୍ ଆର୍ ଡରା ଧୁପା କରୁଛନ୍। ସେଥିର୍ ଲାଗି ସବୁବେଲେ ତ ଆନ୍ଦୋଳନ ଚାଲିଛେ, ଜନ ଆନ୍ଦୋଳନ ଚାଲିଛେ ଓଡ଼ିଶା ସାରା। କିନ୍ତୁ ଆଜ୍ ଯେନ୍ ଗଣଧାରଣା କାର୍ଯ୍ୟକ୍ରମଟା ଅନୁଷ୍ଠିତ ହଉଛେ, ଓଡ଼ିଶା ସାରା ହଉଛେ, କେବଳ ବରଗଡ଼ ଜିଲ୍ଲାରେ ନୁହେଁ, ସେ ସାରା ଓଡ଼ିଶାରେ ହଜାର ହଜାର ସଂଖ୍ୟାରେ ଜଙ୍ଗଲ ଜମିନ ଅଧିକାର ଉପରେ ଆଜ ଗୋଟେ ଗଣଧାରଣା କାର୍ଯ୍ୟକ୍ରମ ଚାଲିଛେ ସାରା ଓଡ଼ିଶାନୁ। ସେ ହିସାବେ ବରଗଡ଼ ଜିଲ୍ଲାରେ ବି ଆମର ଭୂମିହୀନ ପ୍ରଜାସଂଘ ନୂଆଗଡ଼କେ ଆଧାର କରିକିରି ଆମର ଏଇ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହଉଛେ। ଆର୍ ଏଇ କାର୍ଯ୍ୟକ୍ରମଟା ଆମେ କେବଳ ଏନୁ ଧାରଣା ନାହିଁ, ଗୋଟେ ଦାବିପତ୍ର ଅଛେ, ଜଙ୍ଗଲ ଅଧିକାରର କଥା ଲେଖା ହେଇଛେ, ତାର ସାଙ୍ଗେ ସାଙ୍ଗେ ଦାବି ଅଛେ। ଆର୍ ସେ ଦାବିଟା ଉପଜିଲ୍ଲାପାଳଙ୍କର ମାଧ୍ୟମନ ମୁଖ୍ୟମନ୍ତ୍ରୀଙ୍କର ନିକେ ପହଞ୍ଚିବା। ଆର୍ ଆମେ 11 ବଜେନୁ 3 ବଜେ ତକ ଇ ଧାରଣା କାର୍ଯ୍ୟକ୍ରମରେ ଆମେ ବସମୁ। ତାରପରେ ସବ୍ କଲେକ୍ଟରକୁ ଆଗରୁ ଲିଖିତ ଭାବେ ଜଣାଯାଇଛେ, ଥାନାକେ ଲିଖିତ ଭାବେ ଜଣାଯାଇଛେ, ଆର୍ ସେ ଆସିକିରି ଆମର ଦାବିପତ୍ର ନେଇକରି ସରକାର ନିକେ ପଠାବେ।
ମୁଖ୍ୟ ଦାବି ଗୁଡ଼ିକ କାଣା ଅଛି?
ମୁଖ୍ୟ ଦାବି ଆମର ବିଶେଷ କରି ଇନ ଯେନ୍ ଅଛେ ଆମର 16ଟା ଦାବି ଅଛେ। ସେ 16ଟା ଦାବି ହିସାବେ ଆମର ବିଶେଷ କରି ସମୟ କମ୍ ହେ, ଆରୁ 2006 ଜଙ୍ଗଲ ଅଧିକାର ଆଇନକେ ସେମାନେ ଲାଗୁ କରୁନ୍, ପେସା କାନୁନକେ ଲାଗୁ କରୁନ୍, 2012 ସଂଶୋଧିତ ଆଇନ ଯେନ୍ ହେଇଛି ତାହାକେ ଠିକ୍ ଭାବେ କାର୍ଯ୍ୟକାରୀ କରୁନ୍। ଆର୍ ଓଡ଼ିଶାରେ ଯେନ୍ ଆଜ୍ ବି ସଂଘର୍ଷ କରବାର୍କେ ପଡ଼ୁଛି, ନିୟମ ବାହାରିଲା ପରେ ବି ଲୋକମାନଙ୍କୁ ଆଜ୍ ବି ଯେନ୍ ସଂଘର୍ଷ କରବାର୍କେ ପଡ଼ୁଛେ, କମ୍ ସେ କମ୍ ସେଟା ନାଇଁ ହଉ, ଆର୍ ଲୋକମାନେ ତାଙ୍କର ନ୍ୟାଯ୍ୟ ଦାବି ହାସଲ କରୁନ୍ ଆର୍ ସରକାର ସେ ଉପରେ ପଦକ୍ଷେପ ନଉନ୍।